ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଅଛନ୍ତି। ଆକ୍ଚୁଆଲି ଆମ ବାଡ଼ିରେ ମାମା ସାରୁ ଗଛ ଲଗେଇଥିଲେ, ଦେଖନ୍ତୁ ତାକୁ ନେଇକି ଆସିଲି। ଆଉ ତା ସହିତ ପୋଇଡଙ୍କ, ବାଇଗଣ, ସାରୁ, ମାଟି ଆଳୁ, କଦଳୀ ଏମିତି ପକେଇକି ବନେଇବି ବୋଲି ଭାବିଲେ। ଜେଜେମା ସବୁବେଳେ ଏମିତି ବନାଏ, ତ ତାରି କଥା ଭାବିକି ମୁଁ ଏ ରେସିପିଟା ବନାଉଛି। ସବୁ ପରିବା ମୁଁ ଛୁରୀରେ କାଟିଦିଏ, ବଟ୍ ସାରୁ ମୁଁ କାଟିପାରେନି। ତ ବସିକି ଭାବିଲି ପନିକିରେ କାଟିଦେବି ବୋଲି। ମା ଏଇ ତରକାରୀ ବହୁତ ବଢ଼ିଆ ବନାଏ, ହାଣ୍ଡିରେ ବନାଏ, ଚୁଲିରେ ବହୁତ ଟେଷ୍ଟ ଭଲ ଲାଗେ। ତା ଭଳି ମୁଁ ଯେତେ ଥର ତା କଥା ଭାବିକି ମୁଁ ଯେତେ ଥର ଏଇ ରେସିପି ବନେଇଛି, ହେଲେ ସେ ଟେଷ୍ଟ ହିଁ ଆସେନି। ତା ହାତ ରନ୍ଧା ଟେଷ୍ଟ ହିଁ ଅଲଗା। ମା ଏମିତି ଶିଳବଟା ମସଲା ଦେଇକି ହିଁ ବନାଏ। ମୋତେ ସବୁବେଳେ କୁହେ କି ଚୁଲି ଟିକେ ମସଲା ବାଟିଦେଲୁ ଶିଳରେ। ମୁଁ କୁହେ କି ମସଲା ବାଟିଦେବି, ବଟ୍ ଲଙ୍କା ବାଟିବୁନି, ମୋ ହାତ ପଡ଼ିବ। ମା କୁହେ, ଏବେ ବାଟୁନୁ, ଶାଶୁଘରେ ଯାଇ କେମିତି କରିବୁ? ମୁଁ କହିଲି, ଶାଶୁଘରେ ଗ୍ରାଇଣ୍ଡର ନଥିବ କି ବନେଇବି? ଆଉ ଯଦି ଦରକାର ପଡ଼ିବ ତୋତେ ମୋ ସାଙ୍ଗରେ ନେଇଯିବି। ଏମିତି ତାକୁ ସବୁବେଳେ କୁହେ। ଆଉ ଆଜି ବି ମୁଁ ମସଲା ବାଟିଲେ, ଲଙ୍କା ବାଟିଲିନି ହାତ ପଡ଼ିବ ବୋଲି। ଆଉ ଏମିତିରେ ବି ଝିଅକୁ ପସନ୍ଦ ନୁହଁ, ସେ ଲଙ୍କା ଖାଏନି, ଛୋଟ ଛୁଆ ରାଗ ଖାଇପାରିବନି, ତ ଆମେ ବି ତା ପାଇଁ ରାଗ ହିଁ ଖାଉନୁ। ତ କଲରା ଭାବିଲି କାଟିକି ମସଲା ଦେଇକି ଟିକେ ବନେଇଦେବି ବୋଲି। ମାମାଙ୍କୁ ବହୁତ ପସନ୍ଦ କଲରା ଭଜା, ବଟ୍ ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହଁ। ସେ ଜମାରୁ କଲରା ଖାଆନ୍ତିନି, ବଟ୍ ନିମ ଖାଆନ୍ତି, ନିମ କଡ଼, ସେଇଟା ମୁଁ ବି ଖାଏନି। ତାଙ୍କର ଚଏସ୍ ମୋର ଚଏସ୍ ଦୁଇଟା ପୁରା ଅଲଗା। ମୁଁ ତାଙ୍କୁ ମାଗିଲି ପାଣି ଟିକେ ଦେଲ ପିଇବା ପାଇଁ। ପାଣି ଦେଉ ଦେଉ ଆସି ଖେଞ୍ଚିଦେଲେ ନାକରେ, ନାକରେ ବି ପାଣି ପଶିଗଲା। ଏମିତି ଚିଡ଼ାନ୍ତି। ଏମିତି ତରକାରୀ ପିଆଜ ଦେଇକି ଛୁଙ୍କିଦେଲି, ଆଉ କଲରା ବି ଭଜା ହେଇଗଲା। ତା ସହିତ ଆଳୁ ଭର୍ତ୍ତା ବି କରିଦେଲି ହଜବେଣ୍ଡଙ୍କ ପାଇଁ, ସେ କଲରା ଭଜା ଖାଇବେନି। ଆଉ କିଛି ବନେଇ ପାରିଲିନି, ଟାଇମ୍ ହେଇଯାଇଥିଲା। ତାପରେ ଝିଅ ଖାଇବାର ବି ଟାଇମ୍ ହେଇଯାଇଥିଲା, ଗୋଟେ ବାଜି ଯାଇଥିଲା। ତ ଝିଅକୁ ନେଇଗଲି, ଖୁଆଇଦେଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।